ଡାଇନୋସର।
ଡାଇନୋସରଟା ଦେଖାଯାଉଛି। ଭାଇ, ପାନ ଖାଇ ବି ଦେଲେ ଭାଇ ମତେ ନ।
କାହିଁକି, କେମିତି ଲାଗୁଛି? ଭଲ ଲାଗୁଛି?
ଇଏ ଠାକୁରାଣୀ ହେଉଛନ୍ତି ପୀଠ ଠାକୁରାଣୀ, ତିନି ଖଣ୍ଡ ଗାଁର ଠାକୁରାଣୀ।
ଭାଇ, ପାଟିରେ ଗୁଟୁକା ପୁରେଇଛ।
ଗୋଟାରେ ଗୋଟାଏ ଠକେଇ।
ଠକେଇ।
ସାଇବର ଠକେଇ।
ଆଚ୍ଛା, ସାଇବର ଠକେଇ ଯୋଉ।
ଏଇଟା ହେଉଛି ଆମ ଟ୍ରେଣ୍ଡିଂରେ ସାଜସଜା କରିଛି। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ମୁଁ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା, ଯିଏକି ପ୍ରଭୁ ବଳଦେବଜୀଙ୍କ ମାଟି। ଆଉ ଆଜି ଯିବା ଆମେ କେନ୍ଦ୍ରାପଡ଼ାର ଗଣପର୍ବ ଲକ୍ଷ୍ମୀ ପୂଜା ବୁଲିବା, ଦେଖିବା କେମିତି କ'ଣ ଲକ୍ଷ୍ମୀ ପୂଜା ହେଉଛି। ଆଉ ମୋ ପଛରେ ଦେଖିପାରୁଥିବେ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିର। ଏଇଠୁ ଠାକୁରଙ୍କୁ ଦର୍ଶନ କରି ଆମେ ବାହାରିଲୁ ପୂଜା ବୁଲି। ଆଉ ଚାଲନ୍ତୁ ଯିବା, ପୂଜା ଦେଖିବା, ବହୁତ ଏନ୍ଜୟ କରିବା। ମୋ ସହିତ ମୋ ଭାଇ ବି ଆଜି ଯାଉଛି, ଜଗନ। ଆଉ ବହୁତ ଏନ୍ଜୟ ହେବ। ଚାଲନ୍ତୁ ଯିବା, ଦେଖିବା ପୂଜା।
ଏପଟେ ଆମେ ଠାକୁରଙ୍କୁ ବିଦାୟ ଦେଇ ଆସିଗଲୁ। ଠାକୁରଙ୍କ ପାଚେରୀ ଏପଟେ ଆପଣମାନେ ଦେଖିପାରୁଥିବେ।
ହ୍ୟାଲୋ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ। ଫାଷ୍ଟ ବଡ଼ ମଙ୍ଗଳା ମେଢ଼ ଦେଖିବେ। ଆଉ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଯିବା, ବଡ଼ ମଙ୍ଗଳା ମେଢ଼ ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବଡ଼ ମଙ୍ଗଳା ଠାକୁରଙ୍କ କତିରେ। ଯିବା, ଦେଖିବା କେମିତି କ'ଣ ସାଜସଜା ହେଇଛି। ବହୁତ ଦେଖିପାରୁଥିବ, ଲାଇଟ୍ ଏଠି ପୁରା ମସ୍ତ ହେଇଛି ପୁରା। ଯିବା, ଦେଖିବା ଠାକୁର କେମିତି ହେଇଛନ୍ତି। ଆସନ୍ତୁ ଯିବା। ଭିତରକୁ, ଭିତରକୁ। ଆମେ ଆସି ବଡ଼ ମଙ୍ଗଳା ଠାକୁର ମେଢ଼ ଦେଖିଲୁ। ଏବେ ଯିବା, ଆଗରେ ଅଛନ୍ତି ସାନ ମଙ୍ଗଳା ମେଢ଼। ଆଉ ବୁଲିବା, ଦେଖିବା। ବହୁତ ଦେଖିପାରୁଥିବ, ଡେକୋରେସନ୍ ମସ୍ତ ହେଇଛି। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମେ ଚାଲୁ ସେକେଣ୍ଡ ମେଢ଼ ଦେଖିବାକୁ ହେଇଛି। ଆଉ ବଡ଼ ମଙ୍ଗଳା ମେଢ଼ ଆମେ ଦେଖିଲେ, ତାପରେ ଯିବା ଦେଖିବା ସାନ ମଙ୍ଗଳା ମେଢ଼।
ଯାହା ଜଣା ପଡ଼ିଲା ଭାଇ, କିନ୍ତୁ ସମସ୍ତେ ସପୋର୍ଟ କରୁଛନ୍ତି ନାଇଁ ଭାଇ? ବ୍ଲଗ୍ କଥା ଶୁଣିଲେ ଭାଇ ସମସ୍ତେ ଭାଇ ଖୁସି ହେଇଯାଉଛନ୍ତି।
ଆଉ ଏମିତି ହିଁ ସପୋର୍ଟ କରନ୍ତୁ। ଆମେ ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବାକୁ ଯାଉଛୁ।
ଆଉ ଏପଟେ ଭାଇ ପ୍ରୋସେସନଟି ଦେଖାଇ ଦେଉଛନ୍ତି ଆପଣଙ୍କୁ। ଏଟା ହେଉଛି ବଡ଼ ମଙ୍ଗଳା ମେଢ଼ର ପ୍ରୋସେସନ୍। ଓକେ, ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ସାନ ମଙ୍ଗଳା ଠାକୁରାଣୀଙ୍କ ପାଖରେ, ଯେଉଁ ଆମ ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମେଢ଼ ହେଇଛି। ଓକେ।
ଆଉ ପୋଲିସ ଭାଇମାନେ ବହୁତ ସଜାଗ ଅଛନ୍ତି। ରାସ୍ତାରେ କେମିତି ଲୋକ ନ ରହିବେ ତା ପ୍ରତି ବହୁତ ସଚେତନ ହେଉଛି। ରାସ୍ତାର ବୋର୍ଡ଼ ସାଇଡ଼ରେ ରଖିବା ଗାଡ଼ି କେମିତି କହୁଛନ୍ତି। ଆମେ ବି ତାଙ୍କ କଥା ମାନିବା, ଯେହେତୁ ସବୁ ଶାନ୍ତି ଶୃଙ୍ଖଳାରେ ପୂଜାଟା ଆମର ଚାଲିବ। ଚାଲ ଦେଖିବା।
ଚାଲ।
ଫାଇନାଲି ଆଉ ବହୁତ ସୁନ୍ଦର ରୂପାର ମେଢ଼ ସହିତ ଆଉ ଠାକୁର ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହିବି, ବହୁତ ସୁନ୍ଦର ହେଇଛନ୍ତି ମୂର୍ତ୍ତି। ଇଏ କୋଉ ମୂର୍ତ୍ତିର ଷ୍ଟ୍ରକ୍ଚର ହେଇଛି? ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ।
ଏପଟେ ଟ୍ରାଫିକ୍ ଆପଣମାନେ ଦେଖିପାରୁଥିବେ, ପୁରା ଜାମ୍।
ବର୍ଷା ସହିତ ବହୁତ ଜାମ୍ ଅଛି।
ବହୁତ ଜାମ୍। ତ ଆମେ ଭାବୁଥିଲୁ ଚାଲି ଚାଲି ଭ୍ଲଗ୍ କରିବୁ ବୋଲି, କିନ୍ତୁ ଏବେ ଆମେ ଗାଡ଼ି ନେଇଆଇଛୁ। ପାଗ ଦେଖିଲୁ, ପାଗ ଖରାପ ଅଛି, କାଳେ କିଏ ଆସିଥିବ ଗାଡ଼ି ନେଇ, ନହେଲେ ଲାଗୁଥିଲା ବି ଭିଡ଼ ଏତେ ହବନି ବୋଲି, ତଥାପି ଭିଡ଼ ବହୁତ ଅଛି।
ଭିଡ଼ ବହୁତ ଅଛି, କିନ୍ତୁ ବର୍ଷା ହେଇକିରି ଅଛି। ଯଦି ବର୍ଷା ନ ହେଇଥାନ୍ତା, ଆମେ ଚାଲି ଚାଲିବା ବି କଷ୍ଟ ପଡ଼ିଥାନ୍ତା।
ଆଚ୍ଛା, ଯାହା ବି କୁହ, ତଥାପି ୱେଦର ଠିକ୍ ଅଛି। ଭିଡ଼ ତଥାପି ବଜାର ଯେତିକି ହବା କଥା, ତଥାପି ତା ଅପେକ୍ଷା ଭିଡ଼ ଟିକେ କମ୍ ଅଛି।
ଆମେ ଫାଷ୍ଟ ଦେଖିଲେ ସାନ ମଙ୍ଗଳା, ବଡ଼ ମଙ୍ଗଳା ମେଢ଼, ତାପରେ ସାନ ମଙ୍ଗଳା। ଏବେ ଯିବା କେଶପୁର ବଜାର ମେଢ଼ ଦେଖିବା ଆଉ ବୁଲିବା। ବହୁତ ମେଢ଼, ଏମିତିକି 64 ମେଢ଼ ହୋଇଛନ୍ତି ଆମ କେନ୍ଦ୍ରାପଡ଼ାରେ। ଆଉ ବହୁତ, ଆମେ ତ ଗୋଟେ ଦିନ କେବେ କଭର କରିପାରିବୁନୁ। ଆଉ ଦେଖିବା, ଏ କାଲି ପୁଣି ଆସି ପୁଣି ହେବ। ଚାଲ।
ଚପଲ ପିନ୍ଧିବା।
ହଁ, ସେଠି ହବ। ଦେଖିପାରୁଥିବେ, ପୁରା ରୂପାର ମାଙ୍କର ବହୁତ ବଢ଼ିଆ ସୁନ୍ଦର ମକଟ ହେଇଛି। ଆଉ ବହୁତ ମସ୍ତ ହେଇଛନ୍ତି ମା, ବଢ଼ିଆ ଦେଖା।
ସାଇ ପୋଲର ସୂର୍ଯ୍ୟ ଦେବତା ଆପଣମାନେ ଦେଖିପାରୁଥିବେ।
ଫାଷ୍ଟ ଆମ ନୂଆ ହେଇଛନ୍ତି ଆଉ କଲର୍ ବି ବହୁତ କଲର୍ ବାକି ଅଛି ନା?
କଲର୍ ବାକି ଅଛି ବୋଧେ, କଲର୍ ଦିଆହବ।
ବହୁତ ବଢ଼ିଆ ହେଇଛନ୍ତି। କେନ୍ଦ୍ରାପଡ଼ାର ଆହୁରି ଶୋଭା ବଢ଼େଇବ। ଆଉ ଯିବା ଦେଖିବା, ଆଉ ଆଗକୁ ବ୍ଲଗ୍ ଦେଖିବେ, ଚାଲନ୍ତୁ ଯିବା। ଭଗେଶ୍ୱରପୁର ମେଢ଼ ଦେଖିବା, ବହୁତ ବାବା। ଏଇଟା ଭାଇରାଲ ଲାଇଟ୍ ହେଇଛି ନା?
ହଁ, ଏଇ ଲାଇଟ୍ଟା ଭାଇରାଲ ହେଇଛି।
ଗାଈ, ଆମେ ଆସି ପହଞ୍ଚି ଯାଇଛୁ ଭଗେଶ୍ୱରପୁର ପୂଜା କମିଟି ପାଖରେ। ଯିବା ଦେଖିବା କେମିତି କ'ଣ ହେଇଛନ୍ତି, ଆସ। ଆମେ ଏବେ ସାଙ୍ଗମାନେ ଯାଇ ଦେଖି ଆସିଲୁ ଯେଉଁ ମୂର୍ତ୍ତି ଲକ୍ଷ୍ମୀନାରାୟଣ ହେଇଛନ୍ତି, ବହୁତ ଭଲ ହେଇଛନ୍ତି। ଆଉ କେନ୍ଦ୍ରାପଡ଼ା ପୁରା ଜଳୁଛି ଏବେ।
ଏବେ ତ ଆମେ ଯିବା।
ଆମେ ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ ନସିରପୁର ମେଢ଼। ଆଉ ଯିବା ଦେଖିବା, ଆସ ଯିବା।
ଅଭୟା ଯୁବକ ସଂଘ, ନସିରପୁର।
ହ୍ୟାଲୋ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ନସିରପୁର ଅଭୟ ସଂଘ ମାଙ୍କ ପାଖରେ। ଯିବା ଦେଖିବା। ମାଙ୍କ ମୂର୍ତ୍ତି ବହୁତ ବଢ଼ିଆ ହେଇଛି ଆଉ ରୂପା ମକୁଟକୁ ମା ପୁରା ହସୁଛନ୍ତି। ଆଉ ଏମିତି ବହୁତ ମେଢ଼, ଯିବା ଦେଖିବା। ଆଉ
ତ ଏପଟେ କହିବାକୁ ଗଲେ ଫାଇନାଲି ଆମର ଅଧା ବି କମ୍ପ୍ଲିଟ୍ ହେଇନି। ଆଉ ଭାଇର ମୋର ଭାଇ ବୁଲି ଚାଲିଛୁ।
କୁଆଡ଼େ ଯିବା? କୁଆଡ଼େ ଯିବା କୁଆଡ଼େ?
ଶୁଭୁନି।
ଯିବା କୁଆଡ଼େ ଏବେ?
ଚାଲ ସିଧା ସିଧା ଫ୍ରଣ୍ଟ ଯିବା। ଭାଇ, ଏପଟେ ଆକ୍ସିଡେଣ୍ଟ କରିଥାନ୍ତୁ, ଟିକେ ଟିକେରେ ବଞ୍ଚିଗଲୁ। ପଛରେ ଆମର ସାର୍ ମାନେ ଅନେଇଛନ୍ତି, ପୁଲିସ ସାର୍। ଆଉ ଦେଖ ଏମିତି କିଛି ଭ୍ୟୁଜ୍ ଆସୁଛି। ବର୍ଷା ପାଗ ପୁରା ଓଦା ହେଇଯାଇଛି। ଆଉ ଭାଇ ତ ଗାଡ଼ି ଚଲାଉଛନ୍ତି, ଭାଇର ଥକିବାର ନାହିଁ। ଭାଇ ପୁରା ଆଜି ସବୁ ମେଢ଼ ଦେଖା ହବ ନା କ'ଣ ଭାଇ? ସବୁ ହେଇପାରିବ?
ସବୁ ତ ଆଜି କଦାପି ହେଇପାରିବନି, ଚେଷ୍ଟା କରିବା ସବୁ କ୍ଲିୟର କରିବା ପାଇଁ। ଆଉ ଯିବା ଦେଖିବା। ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚି ଯାଉଛୁ ମୀରପାଟଣା। ଆଉ ଯିବା ଦେଖିବା ମାଆଙ୍କର କେମିତି କ'ଣ ସାଜସଜା ହେଇଛି। ଦେଖିପାରୁଥିବେ ଦ୍ରୌପଦୀ ବସ୍ତ୍ରହରଣ। ଆଉ ଭିଡ଼ିଓଟି ଦେଖୁଥିବେ, ଏମିତି ଆମେ ବହୁତ ବୁଲାବୁଲି ହବ, ମଜାମସ୍ତି ହବ ଆଉ ଏନ୍ଜୟ ହବ। ଯିବା ଦେଖିବା, ଆଉ ବହୁତ ଭଲ ଲାଗୁଛି ବୁଲିବା ପାଇଁ।
ଏବେ ଯିବା ଡାଇରେକ୍ଟ ପୁରା ଯିବା ସିଧା କାକଟ ଲକୁ ଯିବା, ଠିକ୍ ଅଛି?
କାକଟ ଲୋକ ଯିବା ଆଉ ତାପରେ କ'ଣ କର?
ତାପରେ କାକଟ ଲକ ପରେ ସିଧା ପଡ଼ିବ ଆମର ବଣିଆମାଳ, ବଣିଆମାଳ ମେଢ଼ ରହିବ ତାପରେ।
ଯିବା, ଚାଲ ଯିବା। ଏଇଟା ହେଉଛି ଶିବସେନା କ୍ଲବର ଗେଟ୍ ହେଇଥିଲା, ଆମେ ବ୍ୟାକ୍ ସାଇଡ଼୍ରେ ଛାଡ଼ି ଦେଇ ଆସିଲୁ। ଆଉ ଏଇଠି ଡେକୋରେସନ୍ ଦେଖିବା, ବହୁତ ବଢ଼ିଆ ହେଇଛି। ଚାଲ।
ଚାଲ।
ଏ ଡାଇନୋସର, ଡାଇନୋସର।
ଡାଇନୋସରଟା?
ହଁ।
ମୂଷା ଛୁଆ ଭଳିଆ ଦେଖାଯାଉଛି। ଏପଟେ ଆମର ଲଭ ଶିବସେନା ଆମକୁ ଦେଖି ନୁଚେଇ ଦେଉଛନ୍ତି। ଓକେ। ଭାଇ ଏବେ ସିଂହ କତିକି ପଳେଇ ଯାଇଛି। ସିଂହ ଆଖିରେ କ'ଣ ଗୋଟେ ଜଳୁଛି। କରିବେ ଓକେ।
ଶିବସେନା କ୍ଲବରେ ହେଇଛି ଅନନ୍ତ।
ଆମର ବିଷ୍ଣୁ ନାରାୟଣ ଆଉ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଠିକ ଅଛି, ଅନନ୍ତ ଶୈଳ ମୂର୍ତ୍ତି।
ବଢ଼ିଆ ହବ, ଆସିବ। ଆଉ ଆଉ ବହୁତ ଭଲ ମେଲୋଡ଼ି ବି ହେଉଛି। ଆଉ ଯିବା ଦେଖିବା।
ମେଲୋଡ଼ି ଆଜି ନାହିଁ, ମେଲୋଡ଼ି ଆହୁରି 2-3 ଦିନ ଅଛି।
ହଁ, ଆସିବା।
ଆଉ ଆପଣମାନେ ଡେକୋରେସନ୍ ତ ଦେଖିପାରୁଥିବେ, ଡେକୋରେସନ୍।
ବହୁତ ବଢ଼ିଆ ହେଇଛି। ଆଉ ଯିବା ଦେଖିବା, ଆଉ କିଛି ମେଢ଼ ବି ଅଛି। ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି ଆମେ ଏଇଠି। ଆଉ ଏମିତି ପ୍ରତିବର୍ଷ ଭଳି ଆମ କେନ୍ଦ୍ରାପଡ଼ା ପୁରା ଝଟକୁଥାଉ ଆଲୋକରେ। ଆଉ ବହୁତ ଖୁସି ଲାଗୁଛି ଆମ କେନ୍ଦ୍ରାପଡ଼ାରେ ଏମିତି।
ଓକେ, ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ କାକଟ ମଙ୍ଗଳା ମନ୍ଦିର ପାଖରେ, ଠିକ୍ ଅଛି। ତ ଏପଟେ ଆପଣମାନେ ପ୍ରୋସେସନ୍ ତ ଦେଖିପାରୁଥିବେ, ପୁରା ଲାଇଟ୍ ଝଲମଲ, ପୁରା ହଳଦୀ। ଆବେ ଏପଟେ ଗୋଟେ କିଏ କଙ୍କାଳ ମୁଣ୍ଡ ବୁଲଉଛି। ଆକୁ ତ ମୋର ଲକ୍ଷ୍ୟ ନଥିଲା, ଏଇ ଯେଉଁ ଚିଲେଇଲା ଡାହାଣୀ ଭଳିଆ, ମୁଁ ଦେଖି ଡରିଗଲି। ଓକେ, ଏପଟେ ଆମର ଫନ୍ ଫାୟାର ମେଳା ବି ପଡ଼ିଛି। ମେଳା ଯେମିତି ଛୋଟ ପିଲାମାନେ ଡିଅନ୍ତି ରଥଯାତ୍ରା ଏପଟେ।
ମୋ ପାଇଁ ଅଛି ଜଗନ।
ଭାଇ, ତମେ ଡେଇଁ ପାରିବନି ଆଦେରେ। ଚାଲ ଚାଲ। ହଁ, ଏଇଟା କାକଟ।
ମାଙ୍କୁ ଦର୍ଶନ କରିବା ଆଉ ଆସ ଯିବା। ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚିଯାଇଛୁ ମା କାକଟ ମଙ୍ଗଳାଙ୍କ ମନ୍ଦିରରେ। ଆଉ ବହୁତ ମିଡ଼ିଆ ଭାଇମାନେ ଆସନ୍ତି, ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ମାଆଙ୍କର ପୁରା ରୂପାରେ ଝଟକୁଛନ୍ତି, ମେଢ଼ ହେଇଛି। ଆଉ ଆମେ ଏବେ ମାଆଙ୍କ ଦର୍ଶନ କରି ଆସିଲୁ। ରୂପା ମେଢ଼ ହେଇଛି, ବହୁତ ବଢ଼ିଆ ଲାଗୁଛି ମାଆଙ୍କର ମୂର୍ତ୍ତି ହେଇଛି। ଆଉ ଯିବା ଦେଖିବା, ଦେଖିକି ତ ଆସିସାରିଲୁ। ଆଉ ଆଗରେ ହେଇଛି ଦେଖିବା।
ଗୋଟେ ଡାହାଣୀ ଆଗରେ ବୋବଉଛି।
ଡାହାଣୀ ଗୋଟେ ହେଇଛି।
ଚାଲ ଯିବା, ଡାହାଣୀ କତିକି ଯିବା, ଦେଖିକି ଆସିବା।
ଭାଇ, ଆମ ପାଇଁ ଗୋଟେ ବନଉଛନ୍ତି ସ୍ପେଶାଲ ପାନ, ଦେଖିପାରୁଥିବେ।
ଭାଇ, ପାନ ସହ ଏପଟେ ପାମ୍ପଡ଼ ବି ବିକୁଛନ୍ତି। ଓକେ ଭାଇ, ମୋ ପାଇଁ ଗୋଟା, ଭାଇ, ମୋ ପାଇଁ ଗୋଟା।
ହଁ, ତୋ ପାଇଁ ବି ଗୋଟେ ଆସିବ।
ଯୋଉ ରେଟ୍ରେ ପାନ ଦେଖାଯାଉଛି, ଭାଇ ପାନ ଖାଇ ବି ଦେଲେ ଭାଇ, ମତେ ନ ଦେଇକିନା। ଭାଇ, ଏପଟେ ଏଇଟା ମୋ ପାଇଁ।
ପାନ ଖାଅ, ପୁରା ହବ। ବହୁତ ଜିନିଷ ହବ, ଖାଇ ହବ। ଭାଇଙ୍କ ପାନ ବହୁତ ବଢ଼ିଆ ହେଲା। ଯିଏ ବି ଆସୁଛନ୍ତି, ଭାଇଙ୍କ ଖଣ୍ଡେ ପାନ ଖାଆନ୍ତୁ। ତ ବୁଲିବାର ବହୁତ ଏନ୍ଜୟ ଲାଗିବ, ବହୁତ ବଢ଼ିଆ ପାନ ଲାଗୁଛି। ଜଗନ, ତୁ ଆଉ ଡେଇଁବୁନୁ ଏଥିରେ? ହଁ, ଭାଇଙ୍କୁ ପଚାର, ତୁ ଡେଇଁ ପାରିବୁ କି ନାହିଁ? ହଁ, ଭାଇଙ୍କୁ ପଚାର, ତୁ ଡେଇଁ ପାରିବୁ? ଭାଇ, ମୋ ଭାଇ ଡେଇଁ ପାରିବ କି? ମୋ ଭାଇ ଡେଇଁ ପାରିବ? ଡେଇଁ ପାରିବ? ସେଇଥିରେ ବସିବ। ହଉ ହଉ। ଡେଇଁକିରି କେମିତି ଲାଗୁଛି? ଭଲ ଲାଗୁଛି? ବହୁତ ଭଲ ଲାଗୁଛି। ହଉ, ଦିଅ।
କହିଲା ବେଳୁ ଜୋର ଡେଉଁଛି। ଯାହା ଦେଖିବାକୁ ଗଲେ ଭାଇ ମଜା କିନ୍ତୁ ହେଉଛି ସତ କଥା। କିନ୍ତୁ ଆମକୁ ଏ ଯାଏ ଗୋଟେ ମିଳିଲାନି ଯିଏକି ଆମ ଭଳିଆ ବ୍ଲଗ୍ କି ବି ବୁଲାବୁଲି କରିବା ପାଇଁ ଆଉଛନ୍ତି। ତ ସମସ୍ତେ ଆଉଛନ୍ତି ଭାଇ, ସମସ୍ତେ ତାଙ୍କ ବାଟରେ ପଳେଇ ଯାଉଛନ୍ତି। କେହି ମାନେ କଥାବାର୍ତ୍ତା ଏମିତି କିଏ ଗୋଟେ ଫ୍ରେଣ୍ଡଲି ଟାଇପ୍ର ପିଲା କେହି ଏଯାଏଁ ମିଳିଲାନି, ଠିକ୍ ଅଛି। ତ ଦେଖିବା, ଆଗକୁ ତ ଆହୁରି ବାଟ ଅଛି, ଦେଖିବା।
ଫାଇନାଲି ଆମକୁ ଜଣେ ଆମ ଗାଁ ଭାଇ ସିଏ ବି ଆସନ୍ତି ବୁଲିବାକୁ। ଆଉ ତାଙ୍କୁ କେମିତି ଲାଗୁଛି ପଚାରି।
ଗାଡ଼ି ଆଉଛି, ଗାଡ଼ି ଆଉଛି, ଯିବାର ଅଛି। ହଉ ପଳେଇବେ, କିନ୍ତୁ ଗାଡ଼ି ଆଉଛି।
ସେ ଭାଇ କେମିତି ହଉଛନ୍ତି କହିଲେ, ସେ କିଛି କହିବାକୁ ଚାହୁଁନାହାନ୍ତି।
ଲାଗୁଛି ଘରେ ବୋଧେ କାଳେ କିଏ ଦେଖିକି ପାଟି କରିଦେବେ, ଭିଡ଼ିଓ କରିବାକୁ ପଳେଇଛନ୍ତି। ଭାଇନା ଦେଖି ପୁରା ପଳେଇଲେ। କ'ଣ ମୋର ଭିଡ଼ିଓ କରୁଛନ୍ତି, କାଳେ ପୁଲିସ କିଏ ଦେଖିଦେବେ କି? ଭାଇଙ୍କର ଏଇ ଡରଟା ରହିଯାଇଛି, ଆଗରୁ କେବେ ଭିଡ଼ିଓ କରିନାହାନ୍ତି ନା। ତ ଏବେ ଚାଲ ଆମେ ଯିବା ଦେଖିବାକୁ। ଏପଟେ ଦେଖିପାରୁଥିବେ।
ଏଟା ନୂଆ ବସଷ୍ଟାଣ୍ଡ ମେଢ଼ କି?
ନା, ଗଣାମାଳ।
ମା ପୁରା ରୂପା ମେଢ଼ରେ ପୁରା ଝଲସୁଛନ୍ତି ଆଉ ବହୁତ ମାନେ ବହୁତ ବଢ଼ିଆ ହେଇଛନ୍ତି ମା।
ସାଜସଜା ଆଉ ଆମର ମୂର୍ତ୍ତିକାର ଭାଇମାନଙ୍କର କାରୁକାର୍ଯ୍ୟ ଦେଖି ଆପଣମାନେ ଜାଣିପାରୁଥିବେ ମାଆଙ୍କୁ ସେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଏଠିକାର ପ୍ରଶାସନ ମଧ୍ୟ ବହୁତ ଜ୍ୟାଦା ସଜାଗ ଅଛି। ଆଉ ଆମର ଭାଇ ଯିଏ ରହିଲେ, ନନା ଭାଇ, ପୁରୋହିତ ଭାଇ।
ଆମେ ଭାଇଙ୍କି ସାର୍ଙ୍କୁ ପଚାରି ବୁଝିଦେଲୁ ଯେ ସାର୍ କହୁଛନ୍ତି ତାଙ୍କର 40 ବର୍ଷର ଅନୁଷ୍ଠାନ। ଆଉ ରୂପା ମେଢ଼ କେତେ ବର୍ଷ ହେଲା? ଚାନ୍ଦି ମେଢ଼ 5ରୁ 6 ବର୍ଷ ହେଇଗଲାଣି। ଆଉ ମାଆଙ୍କ କାରୁକାର୍ଯ୍ୟଟା ବହୁତ ବଢ଼ିଆ ହେଇଛି।
ଏପଟେ ଆମର ଥାନପତି ପୂଜା କମିଟି ଭାଇ ଆମର ବି। ଭାଇ, ଟିକେ ପବନ ପଛରେ କୁଲର ଲାଗିଛି, ପବନ ଖାଇଦେଇ ଆସିବା।
ନାଇଁ, ଯିବା ବୁଲିବା, ବହୁତ ରେଷ୍ଟ ନେବନି।
ଆଉ ଚାଲ।
ବୁଲିବା।
ତ ଏବେ ଆମେ ସାଙ୍ଗମାନେ ପହଞ୍ଚି ଯାଇଛୁ ନୂଆ ବସଷ୍ଟାଣ୍ଡରେ। ସେଇଠି ଫଟୋ ଉଠେଇବୁ କି ଭାଇ?
କୋଉଠି ଆସି ପହଞ୍ଚିଗଲୁ ବଣିଆମାଳ ପୂଜା କମିଟି। ଆଉ ଯିବା, ଦେଖିବା କେମିତି କ'ଣ ହେଇଛି। ଆସ ଯିବା।
ଏପଟେ ଆମର ବଣିଆମାଳ ପୂଜା କମିଟି ଆଉ ଏପଟେ ହେଲେ ବରାହ ଲକ୍ଷ୍ମୀ କମିଟି, ମାନେ ଦୁଇଟା ଯାକ ମେଢ଼ ଏକା ସହିତ ଅଛି ଆପଣମାନେ।
ସାଙ୍ଗମାନେ, ବରାହ ଲକ୍ଷ୍ମୀ ଦେଖିପାରୁଥିବେ, ଆସି ପହଞ୍ଚି ଯାଇଛି ବଣିଆମାଳ ସାମ୍ନାରେ। ବଣିଆମାଳ ଗେଟ୍ ତା ଫ୍ରଣ୍ଟରେ ଅଛି। ଆଉ ଆସିଲା ବେଳେ ଚପଲ ଖୋଲିକିରି ହିଁ ଆସିବୁ ଭିତରକୁ।
ଆମେ ଆସି ପହଞ୍ଚି ଷ୍ଟାଇଲ୍ ବଜାର ପାଖରେ।
ବର୍ଷା ହେଲା ପରେ ବି ସାଂଘାତିକ ଭିଡ଼।
ମାନେ ବର୍ଷା ପରେ ବି ଭିଡ଼। ମାଙ୍କୁ ଦେଖିପାରୁଥିବେ।
ଇଏ ଠାକୁରାଣୀ ହେଉଛନ୍ତି ପୀଠ ଠାକୁରାଣୀ, ତିନି ଖଣ୍ଡ ଗାଁର ଠାକୁରାଣୀ। ମହିପାଳିନୀ ହେଉଛନ୍ତି ମହିପାଳ, ବଣିଆମାଳ, କଜଳା ତିନି ଖଣ୍ଡ ଗାଁର ଠାକୁରାଣୀ। ଇଏ ହେଉଛନ୍ତି ପୀଠାଧୀଶ୍ୱରୀ।
ଟିକିଲି ମଠର ବାହ୍ୟ ବସା ଏଇଟା।
ତ ଆମେ ଏପଟେ ପହଞ୍ଚିଯାଇଛୁ କଜଳା ଯୁବକ ସଂଘରେ। ତ ଚାଲ ଭାଇମାନେ, ଦେଖିବା ଆର କେମିତି କ'ଣ ରହିଛି ସାଜସଜା। ଓକେ।
ଆଉ ଆମେ ଆସି ପହଞ୍ଚିଗଲୁ କଜଳା ଯୁବକ ସଂଘ। ଆଉ ଯିବା, ଦେଖିବା, ବୁଲିବା, ଯିବା।
ଚାଲ।
ଭାଇ, ସାଇଡ୍ ହେଇଯାଅ, ସାଇଡ୍। ଭାଇ, ଆପଣ କେତେ ବର୍ଷ ଅନୁଷ୍ଠାନ ହେଲା?
20 ବର୍ଷ ହେଲା।
20 ବର୍ଷ। ଆଉ ଦେଖିପାରୁଥିବେ ଯେ ଠାକୁର ଭାଇଙ୍କର ଅନୁଷ୍ଠାନଟି ମେଢ଼ ବହୁତ ବଢ଼ିଆ ହେଇଛି। ଆଉ ରୂପା ମକଟକୁ ଆଉ ଅଳଙ୍କାର ବି ରୂପାର ହେଇଛି। ଆଉ ତାଙ୍କ ଅନୁଷ୍ଠାନ ସେମିତି ବଢ଼ୁ, ଆମେ ପ୍ରତିବର୍ଷ ଆସିବା ଆଉ ମାଆଙ୍କ ଏମିତି ପୂଜା କରିବା ଆଉ ଆମ କେନ୍ଦ୍ରାପଡ଼ା ଏମିତି ହସି ଉଠିବ। କେନ୍ଦ୍ରାପଡ଼ାର ଗଣପର୍ବ ବହୁତ ବଢ଼ିଆ ଲାଗୁଛି। ଆଉ ଯିବା ଦେଖିବା, ଚାଲନ୍ତୁ ଯିବା। ଆମେ ମାଆଙ୍କର ପୂଜା ଟାଇମ୍ରେ ଆସି ପହଞ୍ଚିଛେ ଆଉ ପୂଜା କାମ ଚାଲୁ ରହିଛି। ତାଙ୍କ କର୍ମକର୍ତ୍ତା ଭାଇ ବାଟରେ ଯାଉଥିଲେ, ମୁଁ ଭାଇଙ୍କୁ ଡାକିଲି। ଭାଇ, କେଉଁ ମେଢ଼ କହିବେ ଏଇଟା?
ତହସିଲ ମାର୍କେଟ କମ୍ପ୍ଲେକ୍ସ।
ଭାଇ, ତହସିଲ ମାର୍କେଟ କମ୍ପ୍ଲେକ୍ସ ମେଢ଼। ଆଉ ଭାଇ ହେଉଛନ୍ତି ଆମ ଜଗେନ୍ଦ୍ର ସାର୍ ହେଲା। ସାର୍ ଆମକୁ ଦେଖାହେଲେ ଆଉ ଯିବା। ଏଇଟା
ପୁଣି ଥରେ ଆଉ ଗୋଟେ ନୂଆ ସୁଯୋଗ ମିଳିଲା ଓଡ଼ିଆ ସଙ୍ଗୀତର ବଳ ମୁନୁ ପାଗଳଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ।
ମଜା ବି କରୁଛୁ ଭାଇ।
ଚମତ୍କାର ଗୀତ, କମେଡି ଗୀତ ଏବଂ ଶୁଣୁ ଶୁଣୁ ଆପଣଙ୍କର ପାଦ ନାଚି ଉଠିବ ଏବଂ ମୁହଁରେ ହସ ଆସିବାଟା ଗ୍ୟାରେଣ୍ଟି।
ଭାଇ, କଲେଜ ଛାଡ଼ିବା କେତେ ବର୍ଷ ହେଇଗଲାଣି?
କଲେଜ ଛାଡ଼ି 8 ବର୍ଷ ହେଇଗଲାଣି।
8 ବର୍ଷ ପରେ ପୁଣି ଆଉ ଜାଗାକୁ ପୁଣି ଭାଇ ଠାକୁର ଦେଖିବା ପାଇଁ।
ଲେଖିଛନ୍ତି ଡକ୍ଟର ଦୀପକ ଜେନା, ଗାଇଛି ମୁଁ। ଗୀତଟି ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି ଏବଂ କୁନା ଭାଇଙ୍କର।
ଏଇଟା ହେଉଛି କଲେଜ, ଆମ କଲେଜର ପୁରା ତିନିମୁହାଣୀ ମେଢ଼, ତିନିମୁହାଣୀ ଗଜଲକ୍ଷ୍ମୀ ପୂଜା କମିଟି।
ତିନିମୁହାଣୀ ମେଢ଼।
ଆସ ଯିବା, ବୁଲିଯିବା।
ଚାଲ।
ତିନିମୁହାଣୀ।
ତ ଏଇଟା ଦେଖିପାରୁଥିବେ ଭାଇମାନେ, ଆମର ଏଇଟା କଲେଜ, ଆମ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, ଯେଉଁଠିକି ଏବେ ଆମର ଭାଇ ଆଗରୁ ପଢ଼ୁଥିଲେ, ଏବେ ମୁଁ ପଢ଼ୁଛି। ଓକେ ଭାଇ, କଲେଜ ଛାଡ଼ିବାର ଭାଇ 8 ବର୍ଷ ହେଇଗଲାଣି। ଭାଇ, ଖାଇବା?
ହଁ, ଯିବା, ଚାଟ୍ ଟିକେ ଖାଇବା, ଭାଇଙ୍କ କତିରେ ମିଶିବା।
ଚାଲ।
ଭାଇ, ପାଟିଆ ପୁଡ଼ିଆ ଖାଇଦେବୁନି, କଥା ହବ ନା କଣ? ପୁଡ଼ିଆ ଖାଉନା ଆଉ କଥା ହବନି। ପୁଡ଼ିଆ ଭାଇ ଭଲ ଭାବୁଛ।
ଭାଇ, ପାଟିରେ ଗୁଟୁଆ ପୁରେଇଛ ନା?
ଗୁଲୁ ଭାଇଙ୍କ ଚାଟ୍।
ଆଚ୍ଛା, ଏବେ ଗୁଲୁ।
ଭାଇ, ଆମେ ଏତେ ଜାଗା ବୁଲିଲୁ, ତମକୁ ଦେଖିକି ଆମେ ଖାଇବୁ।
ଭାଇ, 30 ଟଙ୍କା କମି ଯାଉନି?
30 ଟଙ୍କା ଠିକ୍ ଅଛି।
ଠିକ୍ ଅଛି।
ଫାଷ୍ଟ ଲାଇନ୍ ନେଉଛି।
ଓକେ।
ଗୁଲୁ ଭାଇଙ୍କ ସ୍ପେଶାଲ ଚାଟ୍।
ଭାଇ, 10ରୁ କେତେ ରେଟ୍ ଦେବେ?
ଭଲ ଅଛି।
ଭଲ ଅଛି ତଥାପି?
ଖରାପ ନାହିଁ, ଭଲ ଭଲ ଅଛି।
ଭଲ ଅଛି।
ରିଅଲି ଭଲ ଅଛି।
ଆଚ୍ଛା ହଉ। ଆଇସ୍କ୍ରିମ୍।
ଯାତ୍ରାର ମଜା ନିଅନ୍ତୁ।
ଚାଲ ଚାଲ।
ବୁଲିବାର ମଜା ନିଅନ୍ତୁ, ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି।
କୋଉଟା ବାଇ ୱାନ୍ ଗେଟ୍ ୱାନ୍? ସବୁ ଯାହା ଖାଇବ। ବଟର ସ୍କଚ୍ ସହିତ ଚୋକୋବାର ଫ୍ରି।
ଆଚ୍ଛା।
ଆସ ଯିବା।
ଚାଲ। କ'ଣ ଲେଖା ହେଇଛି ପଢ଼ିଆ ଆଗେ ବ୍ରୋ, ପଢ଼ିଆ ଆଗେ। ବାପା ମାଆଙ୍କୁ କଷ୍ଟ ଦେଲେ ଏଭଳି ଦଣ୍ଡ ପାଇବେ। ଦେଖ, ଇଏ ହେଉଛି ଯମଦଣ୍ଡ, ଠିକ୍ ଅଛି। ଆଉ ଇଏ ହେଉଛନ୍ତି ଯମଦୂତ, ଯିଏକି ତମକୁ କଷ୍ଟ ଦେବେ, ଠିକ୍ ଅଛି। ତମେ ଯଦି ବାପା ମାଆଙ୍କୁ କଷ୍ଟ ଦେବ, ତାହେଲେ ଇଏ ତମକୁ କଷ୍ଟ ଦେବେ।
ଯମଦୂତ ମାନେ।
ଠିକ୍ ଅଛି। ଆଉ ଏପଟେ ଇଏ ସ୍ତ୍ରୀ ଲୋକ କିଏ ମୁଁ ତ ଜାଣିନି।
ଚିତ୍ରଗୁପ୍ତ।
ଏପଟେ ଇଏ କିଏ? ତାଡ଼କାସୁର, ପୁତନା ବୋଧେ ଇଏ।
ସେ
ପୁତନା। ତାପରେ ଏପଟେ ଇଏ ରହିଲେ ନିଶୁଆ, ଇଏ ହେଉଛନ୍ତି ମନ୍ତ୍ରୀ ବୋଧେ।
ଚିତ୍ରଗୁପ୍ତ।
ଆଉ ଇଏ ହେଲେ ଚିତ୍ରଗୁପ୍ତ। ଚିତ୍ରଗୁପ୍ତ ଦେଖ, ତଳେ ଲେଖା ହେଇଛି ଚିତ୍ରଗୁପ୍ତ, ଚିତ୍ରଗୁପ୍ତ, ଠିକ୍ ଅଛି। ଆଉ ମଝିରେ ରହିଲେ ଯମରାଜ, ଠିକ୍ ଅଛି। ଯମରାଜ ଦେଖିପାରୁଥିବେ, ମାନେ ସୋଲରେ ହେଇଛନ୍ତି, ମୂର୍ତ୍ତି ନୁହଁ, ସୋଲରେ ହେଇଛନ୍ତି। ବାକି ବହୁତ ଡେଞ୍ଜର ଦେଖାଯାଉଛନ୍ତି।
ଆଉ ଏପଟୁ।
ଆଉ ଏପଟେ ହେଇଛନ୍ତି ଆଉ ଗୋଟେ ଯମଦୂତ।
ପୁଣି ଏପଟେ ଗୋଟେ ମଦ୍ୟପାନ କରି ଗାଡ଼ି ଚଲେଇଲେ ଏମିତି ଦଣ୍ଡ ବି ମିଳିବ।
ମଦ୍ୟପାନ କରି ଯଦି ଗାଡ଼ି ଚଲାଇବେ ତାହେଲେ ଏଇଭଳିଆ।
ଆଉ ପରକୀୟା ପ୍ରୀତି।
ପରକୀୟା ପ୍ରୀତି ପାଇଁ ଦଣ୍ଡ।
ଦେଖ କଟିଂ।
ବେକ ଖତମ।
ଆଉ ଏଇଟା ହେଇଛି ଦେଖିଦିଅ, ଏ ଉପରୁ ଝୁଲା ହେଇଛି, ଦୂର ଟିକେ ଦୂରରେ ସୁଟିଂ କରିଦିଅ।
ଇଏ କ'ଣ ଲେଖା ହେଇଛି? ସାଇବର ଠକେଇ।
ସାଇବର ଠକେଇ।
ଆଚ୍ଛା, ସାଇବର ଠକେଇ, ଯେଉଁମାନେ ନିରୀହ ଲୋକମାନଙ୍କୁ ଠକୁଛନ୍ତି।
ଯେମିତିକି ଆକାଉଣ୍ଟ ହେଇଗଲା, ପଇସା ଫଇସା ଯେଉଁ ମାରି ଦେଉଛନ୍ତି ଅନଲାଇନରେ, ତ ସେମାନଙ୍କୁ ଏଇଭଳିଆ ନଙ୍ଗଳା କରିଦେବେ, ଗୋଡ଼ ଟାଙ୍ଗିଦେବେ ଉପରେ, ଦେଖିପାରୁଥିବେ। ଆଉ ସବୁ ବିଚାର କରୁଛନ୍ତି କିଏ ନା ଯମରାଜ।
ଯମରାଜ।
ସବୁ ବିଚାର କରୁଛନ୍ତି। ଥିଲୁ ତ ସତ କଥା ମାହୋଲ କିନ୍ତୁ ବଜାର
ଏଇଠି ଠିକ ଜିନିଷ ହେଇଛି କି ଯେକୌଣସି ମାନେ କର୍ମ ଖରାପ କରିବ, ଏଇଭଳି ଶାସ୍ତି ପାଇବ।
ଏଇଭଳିଆ ଶାସ୍ତି ପାଇବ ବାସ୍। ଏ ଆଇସ୍କ୍ରିମ୍ ଆମର 10 ଟଙ୍କାରେ ମିଳୁଛି, ତ 20 ଟଙ୍କା ପାଇଁ ନେଲୁ? ସେ କହିବ ମୁଁ ଗୋଟେ ଆଇସ୍କ୍ରିମ୍ ଦେଉଛି।
ଆଇସ୍କ୍ରିମ୍ 10 ଟଙ୍କା ଆଇସ୍କ୍ରିମ୍।
10 ଟଙ୍କା ଆଇସ୍କ୍ରିମ୍ ବା। ଆରେ ପୂଜା ବଜାରରେ ବିକିବା ପାଇଁ ହେଲା।
ଏଇଟା ବି ଗୋଟେ ପ୍ରକାର ଠକେଇ।
ଇଏ ବି ଠକେଇ।
20 ଟଙ୍କା କହିଲେ ନେଲେ ଗୋଟା 10 ଟଙ୍କା, କିନ୍ତୁ ପ୍ରକୃତରେ
ପ୍ରକୃତରେ ଦାମ 10 ଟଙ୍କା। ବାଇ ୱାନ୍ ଗେଟ୍ ୱାନ୍ କହିକି ସେମାନେ ଗୋଟେ ଆଇସ୍କ୍ରିମ୍ ଦାମ 20 ଟଙ୍କା ନେଲେ, ତାପରେ ଆଉ ଗୋଟେ ଆଇସ୍କ୍ରିମ୍ ଆମକୁ ଦେଲେ, ଠିକ୍ ଅଛି।
ତମେ ଭାଇ ସେ ଯୋଉ ପାଖରେ ସାଇବର ଠକେଇ ଅଛି, ତମେ ସେଇଭଳିଆ ଠକେଇ କରୁଛ କ'ଣ? ମୁଁ ଭୁଲ କଥା କହିଲି? ଗୋଟେରେ ଗୋଟେ ଫ୍ରି ହେଲେ କେମିତି? ତମେ ଆଉ ଗୋଟେ ଏକ୍ସଟ୍ରା ଦେବା କଥା। ଭାଇ, ସାଇବର ଠକେଇ କରୁଛ, ବାଟରେ ସେଠି ଟଙ୍କା ହେଇଛି ଦେଖୁଦବ।
Offer, offer, offer. Delicious ice cream.
ଗୋଟାରେ ଗୋଟାଏ ଠକେଇ।
Free. ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତୁ। Buy one get one free. Buy one get one free.
ଭାଇ ଠକେଇ କରିଦେଲେ ଜାଗ।
ଭାଇ ଏଠି ଆଇସ୍କ୍ରିମ୍ ପାଇଁ ଆନ୍ଦୋଳନ କରୁଛନ୍ତି, ଠିକ୍ ଅଛି, କିନ୍ତୁ ମୁଁ ଏପଟେ ଆଇସ୍କ୍ରିମ୍ର ମଜା ନେଉଛି। ତ ଭାଇ ଏପଟେ ଆମେ ପହଞ୍ଚନ୍ତି, କିଶନ ଭାଇ ଏଠି ଆମେ ଦେଖା ହେଇଛନ୍ତି, ଠିକ୍ ଅଛି।
ଭାଇ ହଁ ମିଶିକି ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କ ଏରିଆକୁ ଆମେ ଆସିଛୁ ବୁଲିବାକୁ, ଆଉ ବୁଲିବା ଭାଇଙ୍କ ସାଙ୍ଗରେ ବି ବୁଲିବା ଆଗକୁ ଆସିବା।
ଭାଇ କଣ କହିବେ?
ଭାଇ ବହୁତ ଭଲ ଲାଗିଲା।
ଆଉ
ଭାଇ ଗୋଟେ buy one get one ice cream ଖାଇଥିଲେ, ଭାଇକୁ ଏମିତି ଠକେଇର ଶିକାର
20 ଟଙ୍କାରେ ଗୋଟା ଦୁଇଟା ଆଇସ୍କ୍ରିମ୍ ଦେଉଛନ୍ତି। ଗୋଟା ହେଉଛି ଆଇସ୍କ୍ରିମ୍ 10 ଟଙ୍କା, ତାକୁ ସେ ବିକୁଛନ୍ତି 20 ଟଙ୍କା, ଡବଲ। ଏକା କଥା ହେଲା ନା? Buy one get one free କ'ଣ? ମୁଁ ସେ କଥା କହିଲି, ସାଇବର ଠକେଇ ହେଉଛି।
ତାକୁ କହିଦେଲୁ ଆଗରେ ଯେମିତି ଗୋଡ଼
ଡଙ୍ଗା ହେଇଛି, ତମ ସାଙ୍ଗେ ଡଙ୍ଗା ହବ, ସାଇବର ଠକେଇ ହେଉଛି। ଆଉ କ'ଣ କହିବି?
ଭାଇ ଆସୁଛୁ।
Buy one get one free.
ଭାଇ ଲାଇକ୍ କରିଦେବେ, ବଢ଼ିଆ ଭିଡ଼ିଓ କରୁଛନ୍ତି।
ମା କରୁଣା ଦେବୀଙ୍କ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି।
ମିଠା ମିଠା ଛୁଆରେ
ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ବର। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
ଏମିତି ଏମିତି ଧୀରେ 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 ସମୟ ଚାଲିବାକୁ ଆମେ କହୁଛୁ, କିନ୍ତୁ ସମୟ କାହାକୁ ଅପେକ୍ଷା କରନି ସାଙ୍ଗମାନେ।
ସମୟ
କାହାରିକୁ ଅପେକ୍ଷା କରେନି, ସମୟ ତା ବାଟରେ ଚାଲେ। ଏଇଟା ହେଉଛି ଆମ ଟ୍ରେଣ୍ଡିଂରେ ସାଜସଜା ପଡ଼ିଛି।
ଆରେ
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ସଦ୍ଭାବନା ୟୁଥ୍ କ୍ଲବ୍ ବାହାରେ। ଆଉ ଦେଖିବା, ବହୁତ ବଢ଼ିଆ ସାଜସଜା ହେଇଛି। ଆଉ ଆମ କେନ୍ଦ୍ରାପଡ଼ା ଟାଉନ୍ ଭିତରେ ତ ଜାଗା ନାହିଁ ଭଲ କରି ମାନେ ତୋରଣଟା କରିବା ପାଇଁ। ଏଇଟା ଦୂରିଆ ଟିକେ ଜାଗା ଅଛି, ନହେଲେ ତ ସେଠି ବହୁତ ବଢ଼ିଆ ବଢ଼ିଆ ତୋରଣ ହେଇପାରନ୍ତା। ଆଉ ଆମେ ଏଠି ଯିବା, ଦେଖିବା, ଭିତରକୁ ଯିବା, ବହୁତ ମଜା ହେଉଛି। ସବୁଠାରୁ ମାନେ ମେଢ଼ଟା ବହୁତ ଭଲ ଲାଗୁଛି, ଗହଳି ବି ବଢ଼ିଆ ଅଛି। ଆଉ ଭିତରକୁ ଯିବା, ମାଙ୍କ ଦର୍ଶନ କରିବା।
ଚାଲ।
ମାଙ୍କ ଦର୍ଶନ କରିଦେବେ, ବହୁତ ସୁନ୍ଦର ସାଜସଜା ହେଇଛି, ମୂର୍ତ୍ତି ବହୁତ ବଢ଼ିଆ ହେଇଛି।
ମାନେ ଆମେ ଏବେ ସିଧା ପଳେଇ ଆଇଲୁ, ତିନି ମାଣି ଦେଇ ଯିବୁ ଆମର ଗୁଲନଗର। ଠିକ ଅଛି, ଦେଖିପାରୁଥିବେ ଆମର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଗୁଲନଗରରେ ଆମେ
ଭାଇ, ଆପଣମାନେ ପ୍ରୋସେସନ ତ ଦେଖିପାରୁଥିବେ। ଭैया ଭैୟା, ଏଟା ଗରାପୁର।
ଗରାପୁର ଆସି ପହଞ୍ଚି ଯାଇଛୁ।
ଫାଇନାଲି ଆମେ ଆସି ଗରାପୁରରେ ପହଞ୍ଚି ଯାଇଛୁ। ଓକେ, ଗରାପୁର ମେଢ଼ ସେପଟେ।
ଆଉ ଯିବା, ମାଙ୍କ ଦର୍ଶନ କରିବା। ଆଉ ମେଲୋଡ଼ି ପ୍ରୋଗ୍ରାମ ଅଛି କିଛି, ଦେଖିବା। ଏତେ ଆଡ଼େ ବୁଲିଲୁ, ଏଇଠି ଗୋଟେ ଜାଗାରେ ହିଁ ମେଲୋଡ଼ି ପ୍ରୋଗ୍ରାମ ହେଉଛି, ଯିବା ଦେଖିବା।
ମୋ ଭାଇମାନଙ୍କୁ ଜୋର ଭଲ हर घर में अब एक ही नारा, एक ही नारा गूंजेगा। मेरा भारत का बच्चा बच्चा जय जय श्री राम बोलेगा। मेरा भारत का बच्चा बच्चा जय जय श्री राम बोलेगा।
ପୁରା ଚିରିଙ୍ଗ ଚିରିଙ୍ଗ କ'ଣ ହେଲା?
ନିଶାଟା ପୁରା ଚଢ଼ିଗଲା।
ଚଢ଼ିଗଲା। ଫାଇନାଲି ବହୁତ ବୁଲାବୁଲି ଚାଲିଛି, ଏନ୍ଜୟ ଚାଲିଛି। କ'ଣ କରିବା, ଆହୁରି ଆଗକୁ ଯିବା।
ପଳେଇବା ଏବେ।
ପଳେଇବା ବାଟରେ ଆଉ ଯେକୌଣସି ଯେତେ ବି ମେଢ଼ ଆସିବ ସବୁ ବ୍ଲଗ୍ରେ ଆଣିବା। ଆଉ
ଆଉ କ'ଣ କରିବା, ଚାଲୁନ ଯିବା ଆଗକୁ, ଚାଲ।
ଚାଲ। ପୁରା ଚିରିଙ୍ଗ ଚିରିଙ୍ଗ।
ସାଟା ଚଢ଼ିଲା। ଦେଖିପାରୁଥିବେ, ଏବେ ମେଲୋଡ଼ି କାର୍ଯ୍ୟକ୍ରମ ଆମର ବନ୍ଦ ହେଇଯାଇଛି, କିନ୍ତୁ ଆମର ଭାଇମାନଙ୍କ ଭିତରେ ଜୋଶ ପୁରା ଭରିକି ରହିଛି। ଠିକ୍ ଅଛି, କ'ଣ ପାଇଁ ନା ଏଇଟା ହେଉଛି ଭାଇ ଆମ କେନ୍ଦ୍ରାପଡ଼ା ମାର୍କେଟ।
ଗରାପୁର ମାର୍କେଟ।
ଗରାପୁର ମାର୍କେଟ, ସରି।
ବନ୍ଦ କରିଦିଅ।
ଚલો।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କା ସଙ୍ଗୀ।
ମହାବୀର ପୂଜା। ସେପଟେ ହେଉଛି ଆମର ଗୋପାଳଜୀ ମନ୍ଦିର, ଆଉ ସେପଟେ କାଳୀ ମନ୍ଦିର, କାଳୀ ମାଙ୍କ ମନ୍ଦିର। ଠିକ୍ ଅଛି, ଗରାପୁର କାଳୀ ମାଙ୍କ ମନ୍ଦିର ସେପଟେ। ଡାଇରେକ୍ଟ ଏବେ ଆମେ ଯିବା ବଜାରକୁ।
ଆମେ ଏବେ ସାଙ୍ଗମାନେ ବଡ଼ ବଡ଼ ହାଟ ଦେଇ ଯାଉଛୁ।
ବଡ଼ ହାଟ ମେଢ଼ ଦେଖିବା ଅବିକା।
ରାତି 11:30 ପାଖାପାଖି ହେବ, ସେଥିପାଇଁ ଭିଡ଼ ଟିକେ ବହୁତ କମିଗଲାଣି। ଆଉ ଆଡ଼େ ବି ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଯିବା ଦେଖିବା ମାଙ୍କ। ବହୁତ ସୁନ୍ଦର ମୂର୍ତ୍ତି ହେଇଛନ୍ତି। ଆଉ ଦେଖିଲେ ବଡ଼ ହାଟର କେତେ ବଡ଼ ସାଜସଜା। ଆଉ ଏଠି ହେଇଛନ୍ତି ଗଜ ଉଦ୍ଧାର ଆଉ ବିଷ୍ଣୁ ମହାଲକ୍ଷ୍ମୀ, ଆଉ ଦେଖିପାରୁଥିବେ।
ତ ଏପଟେ ଆମେ ଫାଇନାଲି ପହଞ୍ଚିଯାଇଛୁ ସୂର୍ଯ୍ୟରଥ ପାଖରେ, ସୂର୍ଯ୍ୟରଥ ଠାକୁରଙ୍କ ପାଖରେ। ଠିକ୍ ଅଛି, ଆଉ ଦେଖିପାରୁଥିବେ ଆପଣମାନେ। ଆମ ପୁରୁଣା ବସଷ୍ଟାଣ୍ଡ ବି ଆପଣମାନେ ଦେଖିପାରୁଥିବେ, ଏପଟେ ବି ଆମର ହେଇଛନ୍ତି ମା। ପୁରୁଣା ବସଷ୍ଟାଣ୍ଡରେ ବି ଏପଟେ ଅଛନ୍ତି। ଏପଟେ କେଉଁ ଠାକୁରାଣୀ?
ଇଏ ହେଉଛନ୍ତି ପୁରୁଣା ବସଷ୍ଟାଣ୍ଡର ମେଢ଼।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ସାଁସାଇ ପୋଲ କତିକି ବାହାରିବା, ଯୋଉଠି ଆମେ ଜୟ ହନୁମାନ।
ଏଇ ଠାକୁର ଅଛନ୍ତି ଆମର ଶାନ୍ତ ସାହି ମେଢ଼।
ଶାନ୍ତ ସାଇ ବ୍ୟାସ ସରୋବର। ଏଇଟା କୋଉ କମିଟି?
ଏଇଟା ଆମର ସୀତାରାମ କ୍ଲବ।
ସୀତାରାମ କ୍ଲବ।
ରାମ ସୀତା କ୍ଲବ, ସରି। ଦେଖିପାରୁଥିବେ।
ଆମେ ଯଦି ପୁଣି ରାଉଣ୍ଡ ମାରି ସେଇଠି ପହଞ୍ଚି ଯାଇଛେ, ଯୋଉଠି ଫାଷ୍ଟ ଦେଖି ଯାଇଥିଲେ।
ତ ଫାଇନାଲି ଆମେ ପହଞ୍ଚିଗଲୁ ପୁଣି।
ଫାଇନାଲି।
ଆମେ ଏବେ ପହଞ୍ଚିଗଲୁ ସାନ୍ତସାହି ପୋଲ ପାଖରେ। ଆଉ ଏବେ ସିଧା ଯିବା ଗୋପକୁ, ଗୋପରୁ ସିଧା ଘରକୁ ଯିବା। ଠିକ୍ ଅଛି।
ଫାଇନାଲି ସାଙ୍ଗମାନେ, ବହୁତ ବୁଲାବୁଲି ସରି ଆମେ ଏବେ ଘରକୁ ଫେରିବାକୁ ବାହାରିଛୁ। ଆଉ 20ରୁ 30ରୁ ବେଶୀ ମେଢ଼ ଦେଖିବାକୁ ବହୁତ ଚେଷ୍ଟା କରିଛୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ମୋ ଭାଇ କିଛି କହିଦେ।
ଭାଇ, ଫାଇନାଲି ଆମର ବ୍ଲଗ୍ଟି ଏବେ ଏଇଠି ଏଣ୍ଡ ହେଇଯାଉଛି। ଆଉ ଆପଣମାନଙ୍କୁ ଯଦି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସମସ୍ତେ ଭାଇ ଲାଇକ୍ କରିବେ। ଭାଇ, ସମସ୍ତେ ଲାଇକ୍ କରିବେ।